ଆସନ୍ତା ପଞ୍ଚାୟତି ନିର୍ବାଚନକୁ ଆଖି ଆଗରେ ରଖି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ହାତ ବାରିସି କରି ବିରୋଧୀ ଆରମ୍ଭ କରିଛନ୍ତି ରାଜନୀତି। ତିନି ତିନି ଥର ନିଆଳି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିବା ଜନପ୍ରିୟ ବିଧାୟକଙ୍କ ଭାବମୂର୍ତ୍ତିକୁ ମଳିନ କରିବା ପାଇଁ ଆରମ୍ଭ କରିଛନ୍ତି ଅପପ୍ରଚାର। ଲୋକମାନଙ୍କ ପାଖରେ ଏକତରଫା ବିଭ୍ରାନ୍ତିକର ଖବର ପ୍ରସାରଣ କରି ବାହା ବାହା ନେବା ପାଇଁ ପ୍ରୟାସ ବିରୁଦ୍ଧରେ ମୁହଁ ଖୋଲିଲେ ବିଜୁ ଜନତା ଦଳ ନିଆଳି। ଆଜି ବିଜୁ ଜନତା ଦଳ ନିଆଳି ପକ୍ଷରୁ ଏକ ପ୍ରେସ୍ ମିଟ୍ କରାଯାଇ ନିଆଳିରେ ଅତ୍ୟାଧୁନିକ ଚିକିତ୍ସାଳୟ ଓ ଆଦର୍ଶ ବିଦ୍ୟାଳୟର ସଠିକ୍ ସ୍ଥିତାବସ୍ଥା ସମ୍ବନ୍ଧରେ ପ୍ରେସ୍ ଇସ୍ତାହାର ଜାରି କରାଯାଇଛି। ଏହି ପ୍ରେସ୍ ମିଟ୍ରେ ନିଆଳି ବ୍ଲକ ଆତ୍ମାର ଅଧ୍ୟକ୍ଷ ଆଦିତ୍ୟ ପାଣି ସୂଚନା ଦେଇ କହିଛନ୍ତି, ନିଆଳିରେ ଅତ୍ୟାଧୁନିକ ଚିକିତ୍ସାଳୟ ଓ ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ପ୍ରଶାସନିକ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କୋଭିଡ କଟକଣା ପାଇଁ ଉଭୟ ପ୍ରକଳ୍ପର କାର୍ଯ୍ୟାରମ୍ଭରେ ବିଳମ୍ବ ହୋଇଥିଲେ ମଧ୍ୟ ମାନ୍ୟବର ବିଧାୟକ ନିଆଳିର ପ୍ରଗତି ପାଇଁ ଅତ୍ୟନ୍ତ ସଚେତନ ଅଛନ୍ତି। ତେଣୁ ନିଆଳିର ଜନସାଧାରଣ ଆଶ୍ୱସ୍ତ ରହିବାକୁ ବିଜୁ ଜନତା ଦଳ ନିଆଳି ପକ୍ଷରୁ ଅନୁରୋଧ କରାଯାଇଛି।
ଏବେ ଏବେ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ନିଆଳିରେ ଅଲ୍ଟ୍ରା ମ୍ୟାଟର୍ନିଟି ସେଣ୍ଟରର ପ୍ରତିଷ୍ଠା ସମ୍ପର୍କରେ। ଆମେ ଏହି ଅବସରରେ ସମ୍ମାନ ଦେବା, ଶ୍ରଦ୍ଧାଞ୍ଜଳି ଦେବା ସେହି ଦିବଙ୍ଗତ ଆତ୍ମା ଡକ୍ଟର ଗୁରୁପ୍ରସାଦ ମହାପାତ୍ରଙ୍କର ଅବଦାନ, ଯେଉଁଥିପାଇଁ କି ଭାରତୀୟ ବିମାନ ବନ୍ଦର ପ୍ରାଧିକରଣର ଯେଉଁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଅଛି, ସେଇଥିରୁ 6 କୋଟି 74 ଲକ୍ଷ ଟଙ୍କା ପ୍ରାୟ ମିଳିଛି ନିଆଳିର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ପାଇଁ। ଏବଂ ସେ ଅର୍ଥର କାର୍ଯ୍ୟକାରିତା ପାଇଁକି ଏଇ କିଛି ଦିନ ହେବ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ଚାଲିଲା, ଯେଉଁଥିରେ କିଛି ଅନାଲୋଚିତ ଦିଗ ଆମେ ଆଜି କହିବା ପାଇଁକି ଉଚିତ ମଣିଲୁ। ଖାଲି ସେଇଠି ନୁହେଁ, ତା ସହିତ ମଧ୍ୟ ଆଉ ଗୋଟିଏ ପ୍ରମୁଖ ପ୍ରକଳ୍ପ ଆମେ ଯୋଡ଼ିବା, ଶିକ୍ଷା ସମ୍ପର୍କିତ ଆଦର୍ଶ ବିଦ୍ୟାଳୟ ସଂଗଠନ ନିଆଳି ପାଇଁକି। ଏ ଦୁଇଟି କଥା ଆମେ ଯେତେ କୃତଜ୍ଞତା ଦେଲେ ମଧ୍ୟ କମିଯିବ। ଆମ ପ୍ରିୟ ବିଧାୟକ ନିଆଳିର ପ୍ରଫେସର ଡକ୍ଟର ମଲ୍ଲିକ, ଚେୟାରମ୍ୟାନ୍ DPC, ସେ ଯେଉଁ କାର୍ଯ୍ୟଟିକୁ ହାତକୁ ନିଅନ୍ତି, ଯେଉଁଥିରେ ମନ ଦିଅନ୍ତି, ତାର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଅତ୍ୟନ୍ତ ନିଷ୍ଠାର ସହ ଲାଗନ୍ତି। ସେ ଏଇ ଦୁଇଟି କାର୍ଯ୍ୟ ପାଇଁକି ଅତ୍ୟନ୍ତ ସଚେତନ, ସତର୍କ, ପ୍ରଭାବୀ ମଧ୍ୟ। ଆପଣ ଲକ୍ଷ୍ୟ କରିବେ, ଆମେ ଆପଣଙ୍କୁ ଦେବୁ, ତାର ସମସ୍ତ ପ୍ରମାଣ ଦେବୁ ଯେ ଆମେ ନିଆଳିବାସୀ ଯେଉଁ କେହି କେହି ହତୋତ୍ସାହିତ ହେଇଯାଉଥିଲେ ଯେ ଏତେ ଗୁଡ଼ିଏ ପଇସା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଦେଇଛନ୍ତି, ବା ଅନେକ ମଧ୍ୟ ଆମକୁ ପ୍ରଶ୍ନ କରନ୍ତି ଆଦର୍ଶ ବିଦ୍ୟାଳୟ କଥା। ଏ ସମ୍ପର୍କରେ ଆମେ ଲଗାତାର ସମ୍ପର୍କରେ ରହିଛୁ ମାନ୍ୟବର ବିଧାୟକଙ୍କର, ଯେ କି ଏଇ ଦୁଇଟି ପ୍ରକଳ୍ପକୁ ଅତି ସତର୍କତାର ସହ ଏବଂ ପ୍ରଭାବୀ ଢଙ୍ଗରେ ସେ କାର୍ଯ୍ୟକାରୀ କରିଛନ୍ତି। ଏବଂ ଆପଣ ଦେଖିବେ, ଦୁଇଟି ଯାକ ପ୍ରକଳ୍ପର କାର୍ଯ୍ୟକାରିତା ପାଇଁକି R&B ତାର ଟେଣ୍ଡର ପ୍ରକ୍ରିୟା ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇଲେଣି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଅନେକ କଥା ତା ପଛରେ ଅଛି। ଆମେ ଭିଜୁଆଲ୍ସଟା ବଡ଼ ହେଇଯିବ ବୋଲି ଆମେ କହୁନେ ଯେ ଟାଟା ନେଲା ଏଇଟା କରିବା ପାଇଁକି, ଆଦର୍ଶ ବିଦ୍ୟାଳୟଟା କରିବା ପାଇଁକି ତାଙ୍କର ଯେଉଁ ନେଗେଟିଭ୍ ରିମାର୍କସ୍ ଆସିଲା, ଇତ୍ୟାଦି ଇତ୍ୟାଦି ଅନେକ ବାଧା ପ୍ରତିବନ୍ଧକ ତା ଭିତରେ ରହିଲା। ଏବଂ ସେଗୁଡ଼ାକ ଆମେ ଆଜି ଖୁସି ହେବା, ନିଆଳିବାସୀ ହିସାବରେ ଆମେ ଖୁସି ହେବା ଯେ ମ୍ୟାଟର୍ନିଟି ସେଣ୍ଟର ଏବଂ ଆଦର୍ଶ ବିଦ୍ୟାଳୟ, ଏଇ ଯେଉଁ ଦୁଇଟା ଯେଉଁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଯେଉଁ ଗୋଟା ପ୍ରମୁଖ ମାଇଲ ଖୁଣ୍ଟ ଆମ ଅଞ୍ଚଳ ପାଇଁକି, ସେ ଦୁଇଟି ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେଇଯିବ ଏବଂ ଏଥିପାଇଁ ଆମେ କୃତଜ୍ଞତା ପ୍ରକାଶ କରିବା। ଯେତେ କୃତଜ୍ଞତା ପ୍ରକାଶ କଲେ ମଧ୍ୟ କମିଯିବ ପ୍ରଫେସର ମଲ୍ଲିକ, ଯେ କି ନିଷ୍ଠାର ସହକାରେ ସେ କାର୍ଯ୍ୟକ୍ରମଟିକୁ ନିରୀକ୍ଷଣ କରୁଛନ୍ତି। ଭଲ କଥାଟା ପାଇଁକି ଗୋଟାଏ ଗଠନମୂଳକ ମନୋଭାବ ନେଇକରି କିଛି ସମ୍ବାଦ ପରିବେଷଣ ପ୍ରସାରଣ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଇଥିରେ କିଛି ମନା ନାହିଁ। କିନ୍ତୁ ଯେଉଁ ଗଣମାଧ୍ୟମ ୟାକୁ ପ୍ରଚାର କରିଛନ୍ତି, ପ୍ରସାର କରିଛନ୍ତି, ସେମାନେ ହୁଏତ ତାଙ୍କ ଅଜ୍ଞତାରେ ରହିଯାଇଛି, ତାଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି, ଡକ୍ଟର ମଲ୍ଲିକ ଯେଭଳି ଭାବରେ ଲଗାତାର ଭାବରେ ସମୀକ୍ଷା ଆଲୋଚନା କରିଚାଲିଛନ୍ତି ଅଧିକାରୀମାନଙ୍କ ସହ, ଏ କଥାଟା ହୁଏତ ଲୋକଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ଯେଉଁଟା ଆପଣମାନଙ୍କ ଜରିଆରେ ସେଇଟା ବାହାରକୁ ପ୍ରକାଶିତ ହେଉ, ଆମ ଲୋକେ ଅନ୍ତତଃ ଆଶ୍ୱସ୍ତ ରୁହନ୍ତୁ ଯେ ନାଇଁ, ଏଇ ଦୁଇଟି ଯେଉଁ ପ୍ରକଳ୍ପ, ବଡ଼ ପ୍ରକଳ୍ପ ଆମ ଅଞ୍ଚଳ ପାଇଁ ଆବଶ୍ୟକ, ସେ ଦୁଇଟି ଠିକଣା ରାସ୍ତାରେ ଅଛି। ହଁ, ସ୍ୱୀକାର କରୁଛେ କେଉଁଠି କେମିତି ଟିକେ ବିଳମ୍ବ ହେଇଛି ଏବଂ ସେ ବିଳମ୍ବତା ପାଇଁ କୋଭିଡ଼ ଜନିତ ଅସ୍ୱାଭାବିକ ପରିସ୍ଥିତି ଏକ କାରଣ, ଆଉ କେତେ ଗୁଡ଼ିଏ କାରଣ ସହ ଇଏ ମଧ୍ୟ ଏକ ପ୍ରତିବନ୍ଧକ କାରଣ, ଯେଉଁଥିପାଇଁ ଟିକେ ବିଳମ୍ବ ହେଇଛି। ତେବେ ବିଳମ୍ବରେ ହେଲେ ମଧ୍ୟ ସେ କାର୍ଯ୍ୟକ୍ରମ ଠିକଣା ରାସ୍ତାରେ ଅଛି, ଖୁବ୍ ଶୀଘ୍ର ଆରମ୍ଭ ହେବ।
ନାଇଁ, ଏଇଟା କୌଣସି ଗୋଟେ ଆକ୍ରୋଶମୂଳକ ଭାବରେ କରାଯାଉନି କି?
ଶୁଣନ୍ତୁ,
ଯୋଉ ବର୍ତ୍ତମାନ ପରିସ୍ଥିତିରେ ଆଗକୁ ନିର୍ବାଚନ ଆସୁଛି।
ଶୁଣନ୍ତୁ ଆଜ୍ଞା, ସେଇ ଯେଉଁ କଥା କିଏ କେଉଁ ମନୋଭାବରେ ଅଛି ଆମେ ଜାଣିନେ। କିଏ ଏଇଟାକୁ ଉଦ୍ଦେଶ୍ୟମୂଳକ ଭାବରେ ନକାରାତ୍ମକ ଢଙ୍ଗରେ ବାର୍ତ୍ତା ପ୍ରସାରଣ କରିବେ, ଯଦି କରୁଥାନ୍ତି ସେ ଭୁଲ କରୁଛନ୍ତି ବୋଲି ଆମେ ଧରିବା। ସଠିକ୍ ଭାବରେ ନ ଜାଣି ପ୍ରକଳ୍ପର ସ୍ଥିତାବସ୍ଥା, ଷ୍ଟାଟସ୍ ବର୍ତ୍ତମାନ କ'ଣ ଅଛି ସେ କଥାଟା ନ ଜାଣି ଗୋଟେ ଭିନ୍ନ ଶୈଳୀରେ ପ୍ରକାଶ କରିବା ଅନୁଚିତ। ତ ରୁଲିଂ ପାର୍ଟିକୁ ବଦନାମ କରିବା ଭଳି ଉଦ୍ଦେଶ୍ୟମୂଳକ ଯଦି ସମ୍ବାଦ ପରିବେଷଣ କେହି କରୁଥାନ୍ତି, ସେମାନେ ଠକିଯିବେ। କାରଣ ଏଠି ରୁଲିଂ ପାର୍ଟି ଡକ୍ଟର ମଲ୍ଲିକଙ୍କ ନେତୃତ୍ୱରେ ପରିଚାଳିତ ହେଉଥିବା ବିଜୁ ଜନତା ଦଳ ନିଆଳି ଶାସକ ଦଳ, ମଣିଷ ମାତ୍ରେ କେଉଁଠି କେମିତି ଭୁଲ ଅଛି ଥାଇପାରେ, କିନ୍ତୁ ସାମାନ୍ୟତମ ନିଷ୍ଠାହୀନତା ନାହିଁ। ଭଲ ଭଲ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ କି ସାମାନ୍ୟ ତ୍ରୁଟି ନାହିଁ। ଆପଣ ଲକ୍ଷ୍ୟ ରଖିଥିବେ ଏ ଦୁଇଟି ପ୍ରକଳ୍ପ। ୟା ପୂର୍ବରୁ ଆମେ ନିଆଳି କୋର୍ଟର ପ୍ରତିଷ୍ଠା ଯେଭଳି ଭାବରେ ଦେଖିବେ, ଶାସକ ଦଳ ଏବଂ ଡକ୍ଟର ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଯେଭଳି ଭାବରେ ଦିନ ରାତି ଏକ କରିକିରି ଯେଭଳି ଭାବରେ କାର୍ଯ୍ୟ ହେଲା, ନିଆଳିରେ ନ୍ୟାୟାଳୟ ଗୋଟାଏ ଆମେ ଯେଭଳି ଭାବରେ ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ଥିଲା। ତେଣୁ ଶାସକ ଦଳ ଡକ୍ଟର ମଲ୍ଲିକଙ୍କ ନେତୃତ୍ୱରେ ପରିଚାଳିତ ସାମାନ୍ୟ କେଉଁଠି ତ୍ରୁଟି ବିଚ୍ୟୁତି କରିବା ପାଇଁକି ପ୍ରଶ୍ରୟ ଦିଅନ୍ତି ନାହିଁ ପ୍ରଫେସର ମଲ୍ଲିକ। ଆପଣ ଲକ୍ଷ୍ୟ ରଖିବେ ପ୍ରତ୍ୟେକ କାର୍ଯ୍ୟକ୍ରମରେ।
ବିଧାୟକଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ଏଇ ଯେଉଁ ମିଛ ପ୍ରଚାର ନେଇକି କିଛି ତାଙ୍କ ଉପରେ ପ୍ରଭାବ ପଡ଼ିବ କି?
ଶୁଣନ୍ତୁ, ବିଧାୟକ ମହୋଦୟଙ୍କର ଭାବମୂର୍ତ୍ତି, ସେ ଏକ ଭିନ୍ନ ମଣିଷ, ସମସ୍ତେ ନିଆଳିବାସୀ ଜାଣିଛନ୍ତି, ରାଜ୍ୟ ସାରା ମଧ୍ୟ ଜାଣିଲେଣି। ସାମାନ୍ୟ ଗୋଟାଏ କଥା ଚାତୁରୀ ନାହିଁ, ଗୁଡ଼ିଏ ଆଡ଼ୁ ସାଡ଼ୁ ରଙ୍ଗେଇ ଭଙ୍ଗେଇକିରି କଥା କହିକିରି ଗୋଟାଏ ମନ ମୋହିବା କାମ ଆମ ବିଧାୟକ, ନିଆଳି ବିଧାୟକଙ୍କର ଅନ୍ତତଃ ନାହିଁ। ସେ ଅତ୍ୟନ୍ତ ବାସ୍ତବବାଦୀ ମଣିଷ, ଖୁବ୍ ବାସ୍ତବବାଦୀ। ସରକାରୀ ଅଫିସରମାନେ ମଧ୍ୟ ଜାଣିଗଲେଣି ସେ କଥା। ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର କଥାବାର୍ତ୍ତା ବିଭିନ୍ନ ପ୍ରଶାସନିକ ଅଫିସରେ ଅତ୍ୟନ୍ତ ପ୍ରାକ୍ଟିକାଲ, ଥିଓରିରେ ତାଙ୍କର ବିଶ୍ୱାସ ନାହିଁ। ତେଣୁ ତାଙ୍କୁ ବଦନାମ କରିବା ପାଇଁକି ଯଦି ଆପଣ ଭାବୁଥାନ୍ତି, କେହି ଉଦ୍ଦେଶ୍ୟମୂଳକ ଭାବରେ ଖବର ପରିବେଷଣ କରୁଥାନ୍ତି, ସେଥିରେ ସେମାନେ ସଫଳ ହେବେ ନାହିଁ। ଏ କଥା ନିଆଳିବାସୀ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି।
ସୂଚନା ଥାଉ କି ନିଆଳି ସ୍ୱାସ୍ଥ୍ୟକେନ୍ଦ୍ରର ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ପାଇଁ ପ୍ରାୟ 6 କୋଟି 64 ଲକ୍ଷ ଟଙ୍କା ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ପକ୍ଷରୁ ମଞ୍ଜୁର କରାଯାଇଥିଲା। ଏହି ଅର୍ଥର ସୁବିନିଯୋଗ ସହ ନିଆଳିରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ସମ୍ପର୍କିତ ସମସ୍ୟାକୁ ନେଇ ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଏକାଧିବାର ବିଭାଗୀୟ ଅଧିକାରୀମାନଙ୍କୁ ନେଇ ସମୀକ୍ଷା ଆଲୋଚନା କରିବା ଦ୍ୱାରା ଖୁବ୍ ଶୀଘ୍ର ଉଭୟ ପ୍ରକଳ୍ପର କାର୍ଯ୍ୟାରମ୍ଭ ହେବା ନେଇ ସୂଚନା ମିଳିଛି। ଓଡ଼ିଶା ସରକାରଙ୍କ ରାସ୍ତା ଓ ଗୃହ ନିର୍ମାଣ ବିଭାଗ କଟକ ମଣ୍ଡଳ କାର୍ଯ୍ୟାଳୟର ବିଡ୍ ସଂଖ୍ୟା 9/2021-22 ଅନୁଯାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତ୍ତିଭୂମି ନିର୍ମାଣ ପାଇଁ 4,98,64,365 ଟଙ୍କା ଖୁବ୍ ଶୀଘ୍ର କାର୍ଯ୍ୟାରମ୍ଭ ହେବାକୁ ଥିବା ସ୍ଥଳେ ଅବଶିଷ୍ଟ ଅର୍ଥ ଆନୁଷଙ୍ଗିକ ଅତ୍ୟାଧୁନିକ ଉପକରଣ କ୍ରୟ ବାବଦକୁ ବ୍ୟୟ ହେବ ବୋଲି ଜଣାଯାଇଛି। ଏହି କାର୍ଯ୍ୟାଳୟର ଅନ୍ୟ ଏକ ବିଡ୍ ସଂଖ୍ୟା 13/2021-22 ଅନୁଯାୟୀ ପ୍ରାୟ 8,22,24,809 ଟଙ୍କା ବ୍ୟୟରେ ଟୋଲା ଗୋପୀନାଥପୁର ମୌଜାରେ ଖୁବ୍ ଶୀଘ୍ର ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ସ୍ପଷ୍ଟ ହୋଇଯାଇଛି। ଦୁଇପାକ୍ଷିକ ଖବର ପ୍ରସାରଣ ନ କରି ଏକତରଫା ଖବର ପ୍ରସାରଣ କରି ଲୋକମାନଙ୍କୁ ବିଭ୍ରାନ୍ତ କରୁଥିବା ଖବର ଉପରେ ବିଶ୍ୱାସ ନ କରିବା ପାଇଁ ନିବେଦନ କରିଛି ବିଜୁ ଜନତା ଦଳ ନିଆଳି।
NK Media. NK Media. Like, share and subscribe.